ପ୍ରାଚୀପ୍ରଜ୍ଞା ପରିଷଦ ତରଫରୁ ତହସିଲ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟ ସାନିଟାଇଜର କରାଗଲା। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ଆଜି ପ୍ରାଚୀପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନୀ ମହାପାତ୍ରଙ୍କ ସହାୟତାରେ ସାନିଟାଇଜର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଗକୁ କୋଭିଡ଼ର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ଅଶ୍ୱିନୀ ମହାପାତ୍ର, ଅଧ୍ୟକ୍ଷ, ପ୍ରାଚୀପ୍ରଜ୍ଞା ପରିଷଦ।
ଏଇ ଯେଉଁ ଆପଣ ଆଜି ଏଠି ପ୍ରାଚୀପ୍ରଜ୍ଞା ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ସାନିଟାଇଜ କରାହେଉଛି, ଶବଦାହ ମଧ୍ୟ କୋଭିଡ଼ ସଂକ୍ରମିତ ଶବଦାହ କରାହେଉଛି, ବୃକ୍ଷରୋପଣ କରାହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ କରୋନା ଟାଇମ୍ରେ ଚାଲିଛି। କାହିଁକି ଆପଣଙ୍କର ଉଦ୍ଦେଶ୍ୟ ଏମିତି ଆଇଲା ମନରେ?
ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ତ ପରିମଳ ସ୍ୱାସ୍ଥ୍ୟ ଟା କେମିତି ମେଣ୍ଟେନ୍ ହେବ, ଆଉ ତା ଛଡ଼ା ଯେଉଁ କୋଭିଡ଼ ଟାଇମ୍ରେ କେହି ଆଗକୁ ଆସୁନାହାନ୍ତି, ଶବଦାହ କରିବାକୁ ହେଜିଟେଟ୍ କରୁଛନ୍ତି, ସାନିଟାଇଜ୍ କରିବାକୁ କୋଭିଡ଼ ଭୟରେ ଆସୁନାହାନ୍ତି, ଆଗକୁ ଆସୁନାହାନ୍ତି। ବହୁତ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ଦରକାର ପଡ଼ୁଛି, ପ୍ରୋ କୋଭିଡ଼ ଆଉ ପୋଷ୍ଟ କୋଭିଡ଼ ପାଇଁ କ'ଣ କ'ଣ ଦରକାର, ତାଙ୍କୁ କେମିତି ପ୍ରିକସନ୍ସ ନେବାକୁ ପଡ଼ିବ, ସେ ଜିନିଷ ପାଇଁ ବି ତାଙ୍କ ପାଖକୁ କେହି ଆସୁନାହାନ୍ତି। ସେଥିପାଇଁ ଆମର ପ୍ରାଚୀପ୍ରଜ୍ଞା ପରିଷଦର ଏ କୋଭିଡ଼ କାର୍ଯ୍ୟକ୍ରମ ପାଇଁ ଆମେ ଏଗୁଡ଼ାକ ହାତକୁ ନେଇଛୁ ଆଉ ଏଗୁଡ଼ାକୁ ପ୍ରତିଦିନ ଆମେ କରୁଛୁ।
ବର୍ତ୍ତମାନ ସୁଦ୍ଧା କେତୋଟି ଶବଦାହ କାର୍ଯ୍ୟକ୍ରମ ଆପଣ କଲେଣି?
ବର୍ତ୍ତମାନ ସୁଦ୍ଧା ଶବଦାହ କାର୍ଯ୍ୟକ୍ରମ ଚାରୋଟି ହେଇସାରିଲାଣି।
ଏଇ ଶବଦାହ କଲା ପରେ ଆପଣଙ୍କର କୌଣସି ସଦସ୍ୟ ଏମିତି ଆଫେକ୍ଟେଡ଼ ହେଇଛନ୍ତି କି କ'ଣ ଆପଣ ପ୍ରିକସନ୍?
ନାଇଁ, ଆମର କେହି ଏପର୍ଯ୍ୟନ୍ତ ଆଫେକ୍ଟେଡ଼ ହେଇନାହାନ୍ତି। ଆମେ ପ୍ରପରଲି ପିପିଇ କିଟ୍ ପିନ୍ଧିକି ଯେଉଁମାନେ ଯାଉଛନ୍ତି, ସେ ଫୁଲ୍ ପ୍ରୋଟେକ୍ସନରେ ଯାଉଛନ୍ତି। ତାଙ୍କୁ ତାଙ୍କ ଘରୁ ଡେଡ଼୍ ବଡ଼ି ନେଇକି ସତୀ ଚଉରାରେ ଶବଦାହ ହେଉଛି ଆଉ ଆମ ପିଲା ପୁରା ରହୁଛନ୍ତି, ଆମ୍ବୁଲାନ୍ସରେ ନେଇକି ତାଙ୍କୁ ଯାଉଛନ୍ତି। କୌଣସି ପଇସା ଚାର୍ଜ କରାଯାଉ ନାହିଁ। ଆମକୁ ବାରଙ୍ଗ ବ୍ଲକ ଆଉ କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକର ବିଡ଼ିଓ ଆମକୁ କହିଛନ୍ତି, ଆପଣ ଯାହା ଦରକାର ହେବ ଆପଣ କରିବେ ଆଉ ଆପଣଙ୍କର ଯାହା ସୁବିଧା ଅସୁବିଧା ପାଇଁ ଆମେ ଅଛୁ।
Thank you.
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।